ରଣବୀର ସିଂହର ଗୋଟେ ବୋବାଲ ସିନେମାଟେ ପଡ଼ିଛି। ତମେ ଯଦି କହିବ ବୁକ୍ ମାଇ ଶୋରୁ ଦିଟା ଟିକେଟ୍ କାଟିଦେବି କି?
ତମେ କଣ ମୋ ବୟଫ୍ରେଣ୍ଡ?
ଆଚ୍ଛା, ତମର ତାହେଲେ ବୟଫ୍ରେଣ୍ଡ ଅଛନ୍ତି?
ୟେସ୍।
ଆଚ୍ଛା, ତମ ବୟଫ୍ରେଣ୍ଡର ନାଁଟା ଟିକେ କହିବ କି?
ତାଙ୍କ ନାଁ ବାଲ୍ମୀକି।
ୱାଓ, ବାଲ୍ମୀକି, କେତେ ସୁନ୍ଦର ନାଁ। ଆରେ ଥରେ ପଛକୁ ଚାହିଁକି ଦେଖ, ପଛରେ ତମ ବାଲ୍ମୀକି ଠିଆ ହେଇଛି।
ମାଇ ଗଡ୍, ତମେ ଆଉ କାହିଁକି ମତେ ଏମିତି ଇମୋସନାଲ ବ୍ଲାକମେଲିଂ କରୁଥିଲ?
ଏଇ ସୀମା, ଆଜି ହଉଛି ଏପ୍ରିଲ ଫୁଲ, କେବଳ ସେଇଥିପାଇଁ।
ମୁଁ ଦେଖୁଛି ତମ ପାଗଳାମି କେବେ ବି ବଦଳିବନି।
ଏଇ ସୀମା, ଆରେ ଏଇ ନାଟକରେ ମୁଁ ଭିଲେନ ନୁହଁ, ଏଇ ନାଟକରେ ମୁଁ ହଉଛି ହିରୋ। କେବଳ ସେଇଥିପାଇଁ ତ ମୋ ନାଁଟା ଦଶ ରତ୍ନାକର ନ ଦେଇକି ବାଲ୍ମୀକି ବୋଲି।
ଆଚ୍ଛା, ତମେ ଯଦି କିଛି ନ ଜଣେଇକି ହଠାତ୍ ଏମିତି ଚାଲି ଆସିବ, ଆମ ଘର ଲୋକେ କଣ ଭାବିବେ କହିଲ?
ଏଇ ସୀମା, ରୋଜ ଡେରେ ମୁଁ ତମକୁ ରୋଜ ଦେଇଛି, ଆଉ ଭ୍ୟାଲେଣ୍ଟାଇନ ଡେରେ ମୁଁ ତମକୁ ପ୍ରପୋଜ ବି କରିଛି, ଆଉ ଆଜି ତମ ବାପାଙ୍କୁ ତମ ହାତ ମାଗିବା ପାଇଁ ଆସିଛି। ମୋର ବିଶ୍ୱାସ ସେମାନଙ୍କୁ କେବେ ବି ନା କହିବି।
ତମ ପରି ପିଲା ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ଜାଣିନି ଏ ପ୍ରସ୍ତାବରେ ମୋ ଘର ଲୋକେ ରାଜି ହେବେ କି ନାହିଁ, କିନ୍ତୁ ତମ ପରି ମଣିଷଟିଏ ସାରା ଜୀବନ ଖୋଜିଲେ ବି ମୁଁ ପାଇବିନି।
ଦେଖିବ ସୀମା, ଗୋଟେ ଶୁଭ ତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲି ବୋଲି ସିନ୍ଦୁର ପିନ୍ଧିବ। ସାତ ଜନ୍ମ ପାଇଁ ମୋ ସାଥୀ ହବା ପାଇଁ ତମେ ପ୍ରମିସ କରିବ। ଆଉ ତମେ ସ୍ତ୍ରୀ ଆଉ ମୋ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ, ରାତି ଗୁଡାକ ସବୁ ବଡ ଲାଗିବ।
ଆଚ୍ଛା, ଏମିତି କାହିଁକି ଲାଗିବ?
କାହିଁକି ନା
ଏଇଟା ଘର ନା ଆଇଛି ପାର୍କ?
ଭାଉଜ ତମେ?
ଆହା, ଭାଉଜ ତମେ। ଆଚ୍ଛା, ତମମାନେ ଏଠି କଣ କରୁଥିଲ? ପାର୍କରେ ଭୁଲ କଲେ ସିକ୍ୟୁରିଟି ଧରେ, ଆଉ ଘରେ ନଣନ୍ଦ ଭୁଲ କଲେ ଭାଉଜର ସିସି କ୍ୟାମେରା ଧରେ।
ଆମର ଭୁଲ ହେଇଯାଇଛି ଭାଉଜ, ତମେ କଥା କାହାକୁ ବି କହିବନି।
କାହାରିକୁ ନ କହିଲେ ତମମାନେ ପୁଣି ଭୁଲ କରିବ, ଏ ଘରର ସମ୍ମାନକୁ ମାଟିରେ ମିଶାଇ ଦବ ନା। ଆଜି ୟାର ଗୋଟେ ବିଚାର ହବ।
କଣ ହେଇଛି ଅର୍ଚ୍ଚନା, ଏମିତି ପାଟି କରୁଛ କାହିଁକି?
ଭାଇ ଭାଇ ଭାଇ,
ହଉ, ହେଲା ହେଲା।
ଗୋପୀ, ତମ ଭଉଣୀ ଆଉ ଏ ପିଲାର
ତାଙ୍କ ନାଁ ବାଲ୍ମୀକି। ଆମ ସୀମା ଆଉ ବାଲ୍ମୀକି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ଆଉ ଏ କଥା ଘରେ ସମସ୍ତେ ଜାଣିଛନ୍ତି। ଏଇ ଜାଣିଛ ଅର୍ଚ୍ଚନା, ଆମ ସୀମାର ଭାବି ସ୍ୱାମୀ ଖୁବ ଭଲ ମଣିଷ।
କଣ? ଆଚ୍ଛା, ତମ ଭଉଣୀ ପାଖକୁ ଆସୁଥିବା ଲୋକଟା ଯଦି ଭଲ ମଣିଷ, ତାହେଲେ ତମ ବୋଉ ପାଖକୁ ଆସୁଥିବା ଲୋକଟା ଖରାପ ହେଲା କେମିତି? ସତ କହିଲେ ସତୀ କାନ୍ଦେ, ଏଠି କିନ୍ତୁ ଅସତୀର ପୁଅ କାନ୍ଦୁଛି। ଶୁଣ, ସତଟା ସବୁବେଳ ପାଇଁ ସତ।
ସେଇ ଗୋଟାଏ କଥାକୁ କହି କାହିଁକି ତମେ ମତେ ବାରମ୍ବାର ଆଘାତ ଦଉଛ, ମୁଁ କିଛି ବୁଝିପାରୁନି। ମାନୁଛି ମୁଁ ତମକୁ ଲଭ ମ୍ୟାରେଜ କରିଛି, ତା ମାନେ ନୁହଁ ଯେ ମୁଁ ତମର ସବୁ କଥାକୁ ମାନି ନେବି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର କଣ ଡିଷ୍ଟର୍ବାନ୍ସ ଚାଲିଛି ସେ ବିଷୟରେ ତ ମୁଁ କିଛି ଜାଣିନି। ଆପଣ ଚାହିଁଲେ ପାଲିକି ଚଢ଼େଇ ଘରକୁ ମୁଁ ନିଶ୍ଚୟ ଆସିବି।
ବାଲ୍ମୀକି,
ଦେଖନ୍ତୁ ଆଜ୍ଞା, ସୀମାକୁ ମୋ ଜୀବନ ସାଥୀ ବାଛି ସାରିଛି ସତ,
ଆଉ ଅସୁବିଧା କୋଉଠି ରହୁଛି?
ହେଲେ ଆପଣମାନଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ବାପା ବୋଉ ରାଜି ଅଛନ୍ତି।
ବିଶେଷ କରି ଭାଉଜଙ୍କ ନିଷ୍ପତ୍ତି ଟିକେ ଷ୍ଟ୍ରଙ୍ଗ ନିଷ୍ପତ୍ତି ବୋଲି ମୁଁ ଫିଲ୍ କଲି। ଆସୁଛି ଆଜ୍ଞା, ଏମିତି ମତେ ଟିକେ ଖାଲି ଆଶୀର୍ବାଦରେ ଘଣ୍ଟ ଘୋଡ଼େଇକି ରଖିବେ।
ଓ, ଯାହା ସବୁ ଘଟିଗଲା କିଛି ଭୁଲ ମୋ ଜୀବନରେ।
ଭାଉଜ,